ପୁଣି ଅସୁସ୍ଥ ହାତୀଛୁଆକୁ ଛାଡ଼ି ପଳାଇଲା ମା। କରଞ୍ଜିଆ ବନଖଣ୍ଡର ଭଁରା ହୁଡ଼ିସାହି ନିକଟରେ ହାତୀଛୁଆଟିକୁ ଅସୁସ୍ଥ ଅବସ୍ଥାରେ ଛାଡ଼ି ପଳାଇଛି ମା ହାତୀ। ହାତୀଛୁଆର ବୟସ 15ରୁ 20 ଦିନ ହୋଇଥିବା ବେଳେ ବନ ବିଭାଗ ପହଞ୍ଚି ତାର ଚିକିତ୍ସା ଆରମ୍ଭ କରିଛନ୍ତି। ଅନ୍ୟପଟେ ଗତ 2 ଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ 23 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ଫସଲ ନଷ୍ଟ ସହ ଜନବସତି ପାଖ ଅଞ୍ଚଳରେ ହାତୀମାନଙ୍କ ଚଳପ୍ରଚଳ ଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ଦୀପକ କୁମାର ମହନ୍ତ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଦୀପକ, ହାତୀ ଛୁଆଟିକୁ ମା ଛାଡ଼ି ପଳାଇଛି ଏବଂ ଏବେ କିଭଳି ଦେଖୁଛନ୍ତି ତାର ଅବସ୍ଥା? ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ନା ନାହିଁ?
ଦେଖନ୍ତୁ ସୁପ୍ରିୟା, କହିପାରିବା ଯୋଉ ହାତୀ ଛୁଆଟାକୁ ତା ମା ଛାଡି ପଳେଇଛି, ତାର ଅସୁସ୍ଥତା ଧୀରେ ଧୀରେ ବଢିବା ପାଇଁ ଲାଗିଛି। ବର୍ତ୍ତମାନ ବନ ବିଭାଗ ପହଞ୍ଚି ତାକୁ ରେସ୍କ୍ୟୁ କରି ଚିକିତ୍ସା ଆରମ୍ଭ କରିଥିଲେ ମଧ୍ୟ ତାର ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ଦେଖାଦଉଛି। ତେବେ ଗତ କିଛି ଦିନ ପୂର୍ବରୁ ମଧ୍ୟ ଗୋଟିଏ ହାତୀ ଛୁଆର ଏଇ କରଞ୍ଜିଆ ବନଖଣ୍ଡରେ ହିଁ ମୃତ୍ୟୁ ହୋଇଥିଲା। ଏହା ଦ୍ୱିତୀୟ ଘଟଣା। ତେବେ କହିପାରିବା ଯୋଉ ଯେପରି ଭାବେ ହାତୀ ଦେଖିବା ପାଇଁ ଲୋକେ ହାତୀ ପାଖରେ ଆସିକି ଭିଡ କରୁଛନ୍ତି ଏବଂ ହାତୀକୁ ଯୋଉ ଇରିଟେଟ୍ କରୁଛନ୍ତି, ଯାହାଫଳରେ କି ବିଭିନ୍ନ ସମିତି ମାନେ ଏଣେ ତେଣେ ଦାଁ ଦପଡ଼ କରିବାରୁ ଏପରି ଛୁଆ ହାତୀ ବିଭିନ୍ନ ସମୟରେ ଅସୁସ୍ଥତା କାରଣରୁ ଏପରି ହେଇଥିବା। କିଛି ଦିନ ପୂର୍ବରୁ ଜାଣିଥିବେ, ଯୋଉ କରଞ୍ଜି କେନ୍ଦୁଝର ବନଖଣ୍ଡର ଯୋଉ ପାଟନା ରେଞ୍ଜ ରହିଛି, ସେ ଅଞ୍ଚଳରେ ମଧ୍ୟ ଗୋଟିଏ ହାତୀ ଛୁଆ ଗୋଠରୁ ଅଲଗା ହେଇ କିଛି ସମୟ ରହିବା ପରେ ପୁଣି ଗୋଠକୁ ଫେରି ଆସିଥିଲା। ତ ଏଇପରି ଯୋଉ ଲୋକେ ହାତୀମାନଙ୍କୁ ଇରିଟେଟ୍ କରୁଛନ୍ତି, ନିହାତି ଭାବେ ବନ ବିଭାଗର କୋଉଠି ସଚେତନତାର ଅଭାବ କାରଣ ହଉ କିମ୍ବା ଲୋକଙ୍କୁ ସେପରି ହାତୀ ଦେଖିବା ପାଇଁ ବାରଣ କରିବାରେ କୌଣସି ବି ତ୍ରୁଟି ବିଚ୍ୟୁତି ରହୁଛି, ଯାହାଫଳରେ କି ହାତୀ ପାଖକୁ ଲୋକେ ଯାଉଛନ୍ତି ଆଉ ଏହିପରି ଭାବେ ହାତୀ ଛୁଆ ଅସୁସ୍ଥତା କାରଣ ବଢିବାକୁ ଲାଗିଛି। ସୁପ୍ରିୟା।
ତ ବନ ବିଭାଗର ବ୍ୟାପକ ସଚେତନତାର ଅଭାବ ରହୁଛି ଆମେ ଏଠି କହିପାରିବା, ଦୀପକ?
ନିହାତି ଭାବେ ବନ ବିଭାଗ ପ୍ରୟାସ ଜାରି ରଖିଛି। ବିଭିନ୍ନ ସମୟରେ ହାତୀ ପାଖକୁ ନ ଯିବା ପାଇଁ ମାଇକ୍ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରୁଥିଲେ ମଧ୍ୟ ଗାଁ ଗାଁରେ, ତଥାପି ଲୋକେ ହାତୀ ଦେଖିବା ପାଇଁ ଯାଉଥିବାରୁ ଏବଂ ଯୋଉ ରାସ୍ତା ଦେଇ ହାତୀ ଯାତାୟାତ କରୁଛନ୍ତି ସେ ରାସ୍ତା ଅବରୋଧ କରୁଥିବାରୁ ବିଭିନ୍ନ ସମୟରେ ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। ଦେଖିଥିବେ, ବିଭିନ୍ନ ସମୟରେ ଯେପରି ଭାବେ ଜନବସ୍ତି ମଧ୍ୟରେ ହାତୀମାନେ ପ୍ରବେଶ କରୁଛନ୍ତି ଏଇ ଲୋକଙ୍କ ପାଇଁ। ତେଣୁ ବନ ବିଭାଗଙ୍କର ଯୋଉ କର୍ମଚାରୀର ଅଭାବ ରହୁଥିବା କାରଣରୁ ଏପରି ହାତୀକୁ ସେମାନେ ଠିକ ବାଟ କଢେଇ ପାରୁନାହାନ୍ତି। ଅନ୍ୟପଟେ ଲୋକ ଯୋଉ ଯିବା ଚଲାପଥକୁ ଅବରୋଧ କରୁଥିବାରୁ ବିଭିନ୍ନ ସମୟରେ ଏମିତି ଘଟଣାମାନ ଆସୁଛି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।